ତଣ୍ଟି କାଟିଲାଣି, ଦେଲ ଓ।
ଏମିତି କାଇଁ ବେକ ଭାଙ୍ଗିକି ବସୁଛୁ କିରେ ଅଲେଖିଣା?
ହଁ, ମାଉସୀରେ ପିତା ଦିଆ।
ତମର ସବୁ ଏତେ କଥା ଅଛି, ମୋ ଉପରେ ଲଦି ଦେଇକି ପଳେଇଛ। ମୁଁ କେମିତି ହେରା କରିବି ଏକୁଟିଆ?
ତୁମେ କି ଜାଣ ନା ମୋ ମନ ବେଦନା, ମୋର ବିଚରା ହୃଦୟ। କିମ୍ପାଇ ଠାକୁର ହଉଛ ପଥର, ହଉଛ ଏତେ ନିର୍ଦ୍ଦୟ? କେମିତି ଚାଲିବି ସଂସାରରେ ବାଟ, କପଟ ଭରା ଜୀବନ। କପଟ ବନ୍ଧନ ଫିଟାଇ ଦେଇ ହେ, କରିଦିଅ ମତେ ଶୂନ୍ୟ, କରିଦିଅ ମତେ ଶୂନ୍ୟ। ଦୟାର ସାଗର ହେ କରୁଣା କର, ଦୟାର ସାଗର ହେ କରୁଣା କର, ବିଶ୍ୱ ବ୍ରହ୍ମାଣ୍ଡର ପତି। ତୁମରି ଚରଣେ ତୁମରି ସେବାରେ ସଦା ରହିଥାଉ ମତି। ଦୀନବନ୍ଧୁ ଆହେ ମୋ ଜୀବନ ସ୍ୱାମୀ, ମୋର ସୁଖର ସଂସାର ଘୋଡ଼େଇ ରଖିବ ଭୁଜ ତଳେ ପ୍ରଭୁ, ଲୋଡ଼ା ନାହିଁ କିଛି ମୋର। ସଦା ତୁମ୍ଭ ଦୟା ଥିବ ମୋ ଉପରେ, ଏତିକି ମାଗୁଣି ମୋର। ଦୁଃଖ ଦିଅ ପଛେ ଚରଣେ ତୁମର ରଖିଥାଅ ବାର ବାର।
ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ରୋଗ ହର, ସଙ୍କଟ ହର, କଙ୍କଟ ହର, ସୁଖ କର, ସମ୍ପତ୍ତି କର। ନମଃ ପାର୍ବତୀ ପତେ, ହର ହର ମହାଦେବ ଶମ୍ଭୁ।
ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ନିର୍ବିକାର ଓଙ୍କାର ବିନାଶୀ ତୁମି ଦେବାଧିଦେବ, ଜଗତ ସରଜକ ପ୍ରଳୟ କରତା ଶିବମ ସତ୍ୟମ ସୁନ୍ଦରା, ଶିବମ ସତ୍ୟମ ସୁନ୍ଦରା, ଶିବମ ସତ୍ୟମ ସୁନ୍ଦରା। ଦିବ୍ୟକୁଣ୍ଡଳହାର ମୁଞ୍ଜଳ ମସ୍ତକୋଜ୍ଜ୍ୱଳ ଲୋଳିତମ୍, ଗାଢ଼କୁନ୍ତଳ ନେତ୍ର ମୁଞ୍ଜଳ ଚନ୍ଦ୍ର ଶୀତଳ ଶୋଭିତମ୍, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍, ତ୍ରାହି ମାं ଶିବ ତ୍ରାହି ମାं ଶିବ ତ୍ରାହି ମାं ହର ଭାସିତମ୍। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରମ୍, ତ୍ରାହି ମାं ଭବସାଗରମ୍, ତ୍ରାହି ମାं ଭବ ସାଗରମ୍। କପାଲି ପିଙ୍ଗଲ ଭୀମ ବିରୂପାକ୍ଷ ବିଲୋହିତ ଅଜପାଦ ବୃଦ୍ଧ ଶାସ୍ତା ଶମ୍ଭୁ ଚଣ୍ଡ ଭବ। ସ୍ୱାମୀ। କେତେ ଦିନ ହେଲା ତତେ ମାଗିନି ଫୁଲ, କହିଲି ନାଇଁ ସବୁଦିନ ମାଗିବିନି ତତେ, ଆଜି ଦବୁ? ଯିବୁ?
ହେଁ?
ଯିବା?
ନାଇଁ, ହଁ।
ହଁ, ଦବୁ ଫୁଲ? ଦେ ଦେଲୋ ଦେଲୋ ଦେଲୋ। କେତେ ଦିନ ହେଲା ମାଗିନି ତତେ ଫୁଲ, ବହୁତ ଦିନ ହେଲା ତତେ ମାଗିନି। କହିଲି ନାଇଁ ସବୁଦିନ ମାଗିବିନି, ବିଜାର ହେଇଯିବ। ଦେ, ଦବୁ ନା ନାଇଁ? କେତେ କାମ ଲୋ ସିଆଡ଼େ ଘରେ ମୋର। ଦବୁନୁ ଆଜି? ଦବୁନୁ ଆଜି ମତେ? ମା, ସତରେ ଦବୁନୁ ଆଜି ମତେ? ଦେ ମା, ଏ ମା ଜଗଜ୍ଜନନୀ ଜଗଦମ୍ବା, ଅଭୟ ବରଦାୟିନୀ ମା ମହିଷାସୁର ମର୍ଦିନୀ ମା ପାର୍ବତୀ, ଦେଲୋ ଦେଲୋ ମତେ। ବହୁତ ଦିନ ହେଲା ତତେ ମାଗିନି ଲୋ ଫୁଲ।
ମା ଦେ, ଏ ମା, ମୋ ଗେହ୍ଲି ମା, ଦଉନୁ। ହଁ, ଦେଲୋ ଦେଲୋ ମା, ଦବୁନୁ? ଦେ, ଦେଇ ଦେ ମା, ଏ ମା, ମା ଲୋ ମା, ମା ଦେ, ମା ଦେ, ମା ଦେ, ମା ଲୋ, ଏ ମା ଦେ ଲୋ, ତଣ୍ଟି କାଟିଲାଣି, ଦେ ଲୋ। ଓ ମୋ ସୁନ୍ଦରୀ ଲୋ, ଜଗଧାତ୍ରୀ ମା, ଜଗଦମ୍ବା, ଅଭୟ ବରଦାୟିନୀ, ମହିଷାସୁର ମର୍ଦ୍ଦିନୀ ମା, ମୋ ମାର ଜୟ ହେଉ।
ଏତିକି ଆଶା ରଖିବି କି ଆପଣମାନଙ୍କୁ ଏଇ ଯେଉଁ 5 ମିନିଟ୍ର ଭିଡ଼ିଓ ଷ୍ଟାର୍ଟିଂରୁ ଗଲା, ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ବହୁତ ହି ଆତ୍ମାକୁ ଶାନ୍ତି ମିଳିଥିବ। ଯଦି ଆତ୍ମାକୁ ଶାନ୍ତି ମିଳିଛି, ତ ଆଜିର ଏ ଭିଡ଼ିଓରେ କମେଣ୍ଟ ନ କରିକି କେହି ଯାଇପାରିବେନି। ତ ଘରକୁ ଆସିଲା ପରେ ମନ୍ଦିରରେ ମୁଁ ଘରେ ବି ଯେହେତୁ ରଖିଛି ଛୋଟ ପ୍ରଭୁଙ୍କୁ, ଛୋଟ ଲିଙ୍ଗ ରଖିଛି, ତ ତାଙ୍କୁ ପୂଜା କରିସାରିବା ପରେ ମୁଁ ଆସିଗଲି ବାରି ପାଖକୁ। ଆଉ ପ୍ରଭୁଙ୍କୁ ଭଲସେ କଦଳୀ, ଦହି, ତ ଏମିତି ତାଙ୍କୁ ଘଷିକି ଡେଲି ଡେଲି ଯେମିତି ଥାଏ ତାଙ୍କୁ ଗାଧେଇ ଦେବା, ସେମିତି ଯାଇକି କରେ। ଯେମିତିକି ଆପଣମାନେ କୁହନ୍ତି, ଦିଦି ବହୁତ ଶାନ୍ତି ଦେଉଛି ଆପଣଙ୍କର ପୂଜା। ତ ତାପରେ ହେଲା କ୍ଷୀର, କ୍ଷୀରରେ ପ୍ରଭୁଙ୍କୁ କେମିତି ଗାଧେଇ ଦିଏ। ହଁ, ଘରେ ଯେଉଁ କ୍ଷୀରରେ ମୁଁ ଗାଧାଏ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି କି ସେଇ କ୍ଷୀର ଗୁଡ଼ା ମୁଁ କ'ଣ କରେ। କିନ୍ତୁ ବାରି କ୍ଷୀର, ବାରିରେ ଢାଳୁଥିବା କ୍ଷୀରକୁ ମୁଁ ଆଦାୟ କରିପାରେନି, ତ ସେମିତି କିଛି କରିପାରେନି ତା'ର। କିନ୍ତୁ ନିହାତି ଆପଣମାନଙ୍କୁ ଆଗକୁ ବ୍ଲଗ୍ରେ ଯଦି ଟାଇମ୍ ମିଳେ ତ ସେୟାର କରିବି କି ଯେଉଁ ଘରେ ମୁଁ ଯେଉଁ ପ୍ରଭୁଙ୍କୁ ଗାଧେଇ ଦେଉଛି, ତାଙ୍କ କ୍ଷୀର ଗୁଡ଼ାକ ମୁଁ ନଷ୍ଟ ନ କରିକି କ'ଣ କରେ, ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଗୋଟେ କଥା କହି ରଖିବି, ଏଇ ଭିଡ଼ିଓଟି ଆଉ ଯେହେତୁ କାଲି ଆସୁଛି ତୃତୀୟା, ମାନେ ଆସନ୍ତାକାଲି ହେଉଛି ଅକ୍ଷୟ ତୃତୀୟା, ତ ତାରି ପ୍ରସ୍ତୁତିର ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ବି ଭଗବାନ ଅଛନ୍ତି କି ନାହିଁ ଜାଣିନାହାନ୍ତି ବା ବିଶ୍ୱାସ କରୁନାହାନ୍ତି, ଆପଣମାନେ ଏଇ ଭିଡ଼ିଓ ଥରେ ନୁହେଁ, ସବୁଦିନ ଦେଖିବା ଥରେ ଷ୍ଟାର୍ଟ କରନ୍ତୁ, ଦେଖିବା ଥରେ ଷ୍ଟାର୍ଟ କରନ୍ତୁ। କେଉଁଠି ନା କେଉଁଠି ଭଗବାନର ଆଶ୍ୱସ୍ତି ଆପଣମାନଙ୍କୁ ଅନୁଭବ ହେବ। ତା ସହିତ ଆପଣମାନେ ମଧ୍ୟ ବହୁତ ଭଲ ପାଇ ବସିବେ ତାଙ୍କୁ, ଯେମିତି ମୁଁ ଅଜାଣତରେ ତାଙ୍କୁ ଭଲ ପାଇ ବସିଛି ଆଉ ତାଙ୍କର ସତ୍ତାକୁ ଅନୁଭବ କରିଛି। ଆଶା କରିବି ଆପଣମାନେ ସେ ସତ୍ତାକୁ ଅନୁଭବ କରନ୍ତୁ ଆଉ ନିଜ ଜୀବନର ସଚ୍ଚୋଟତା କ'ଣ, ନିଜ ଜୀବନ ସତରେ ମୂଳ ତତ୍ତ୍ୱ ଏ ମଣିଷ ଜୀବନର କ'ଣ, ଆପଣମାନେ ବୁଝି ନିଅନ୍ତୁ। ଆପଣମାନେ ଆଗେ ବୁଝିପାରିବେ। ଯେମିତିକି ପ୍ରଭୁଙ୍କୁ ଦହି, କ୍ଷୀର, ମହୁ ସବୁଥିରେ ଗାଧୋଇ ସାରିବା ପରେ ପ୍ରଭୁଙ୍କୁ ବସ୍ତ୍ର ପକାଇ ଲଗେଇ ଦିଏ, ତାପରେ ତାଙ୍କୁ ଚନ୍ଦନ ଦେଇଦିଏ, ତାପରେ ତାଙ୍କ ମୁଣ୍ଡରେ ଫୁଲ ଦେଇଦିଏ, ଅରୁଆ ଚାଉଳ ପକାଏ। ଆଉ ଯେଉଁମାନେ ବି ଶିବଲିଙ୍ଗ ରଖିଛନ୍ତି, ନିହାତି ସବୁଦିନ ପ୍ରଭୁଙ୍କ ମୁଣ୍ଡରେ ଅରୁଆ ଚାଉଳ ଦେବେ। ଆଉ ଅରୁଆ ଚାଉଳ ଦେଲାବେଳେ କହିବେ, ଓମ୍ ଅକ୍ଷତ ପ୍ରଦାନାୟ ନମ, ଅକ୍ଷତ ପ୍ରଦାନାୟ ନମ, ଅକ୍ଷତ ପ୍ରଦାନାୟ ନମ। ଅକ୍ଷତ ଅର୍ଥ ଅରୁଆ ଚାଉଳ, ଅକ୍ଷତ ପ୍ରଦାନାୟ ନମ କହିଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। କାହିଁକିନା ପ୍ରଭୁଙ୍କ ପାଖରେ ସବୁ ଦେବାଦେବୀ ଅଛନ୍ତି, ତ ସେଥିପାଇଁ କିଛି ଆମକୁ ଆପଣମାନଙ୍କୁ ଭାବିବାକୁ ନାହିଁ ଯେ ହଁ ମହାଲକ୍ଷ୍ମୀ ଅଲଗା, ଜଗନ୍ନାଥ ଅଲଗା, ସେମିତି କିଛି ନଥାନ୍ତି, ସମସ୍ତେ ଆମ ପାଇଁ ସମାନ।
ଠାକୁରଙ୍କ କାମ ସରିଲା ପରେ ଏବେ ଆସିଲୁ ଟିକେ ଖାଇବୁ ରୁଟି ଓ ତରକାରୀ ହେଲା। ଖାଇସାରିକି ଆପଣମାନଙ୍କ ସହ ଦେଖା ହେଉଛି। ଖାଇକି ପୁଣି ଗାଈ ଦେଖା ହେଇନି, ଭାତ ପୁଣି କ'ଣ ହବ ତାକୁ ଦେଖିବା ପାଇଁ ପଡ଼ିବ। ବୋପା ମା, ମଣିଷ ଜୀବନ ପଳାଉଛି। ହଉ ଚାଲନ୍ତୁ, ଖାଇସାରିଛି, ଦେଖା ହେଉଛି।
ତ ସେଇଠି ଟିକେ ରୁଟି ତରକାରୀ ଏମିତି ତରତରରେ ଟିକେ ଖାଇସାରିବା ପରେ ମୁଁ ପଳେଇଥିଲି କ୍ଷୀର ଦେଖିବା ପାଇଁ ଗାଈ ପାଖରୁ। ଆଉ ଗାଈ ପାଖରୁ କ୍ଷୀର ଦେଖିକି ଆସିଲା ଭାତ ହେଇଯାଇଥିଲା। ତାପରେ ବସି ପଡ଼ିଲି ଭାତ ଗାଳିବା ପାଇଁ।
ଦେଇକି ଆସିଲି। ଆଉ ବାବୁ ଯାଇଥିଲା କଣ୍ଢେଇ ମାଇଁ ଘରକୁ, ତାର ମାନେ ପୁପୁନ ମାମୁଁର ସ୍ତ୍ରୀ ପାଖକୁ ହେଲା। ତ ତା ମାଇଁ ସବୁ କ'ଣ ଦେଇଛି, ଭେଣ୍ଡି, ଝୁଡ଼ଙ୍ଗ, କଖାରୁ, ସୁଇଟ୍ କର୍ନ, ସବୁ ବାରି ତାଙ୍କ ନିଜର ବନିଆ ହେଉଛନ୍ତି। ଦେଖେଇଥିଲି ବା ପୂର୍ବ ବ୍ଲଗ୍ରେ ମାଇଁ ଘର ବାରିକି ହେଲା। ଆଉ ଇଏ ମାଇଁ ପାଖକୁ ଯିବ ବୋଲି ସକାଳୁ ବୋପା ମା, ମାମୁଁ ଘର କି ମାଇଁମାନଙ୍କ କଥା, ମାମୁଁମାନଙ୍କ କଥା ଖାଲି ୟା କଥା ନୁହେଁ, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ମାମୁଁ ଘର ପ୍ରିୟ ଇଏ ହେଲା। ଆଉ ମୋ ବାଇନ ଖେଚୁଡ଼ି ଖାଇକି ଏବେ ଚା ରୁଟି ଖାଇବ ବୋଲି ଏମିତି କାଇଁ ବେକ ଭାଙ୍ଗିକି ବସୁଛୁ କିରେ ଅଲେଖିଣା? ଥରେ ପୁରା ବସୁନି ସତେ ବୋପାଲୋ, ସତେ କାମ କରଉଛନ୍ତି, କେତେ ଖାଇବା ପିବାକୁ ଦଉନାହାନ୍ତି, ଏମିତି ବେକ ଭାଙ୍ଗିକି ବସିବ। ହଁ, କ'ଣ କହୁଛୁ? ଗିନା ନେବୁ? ଏ ବାବୁ, କୋଲ୍ଡ ପାଣି ପିଏ ନା। ସମସ୍ତେ କମେଣ୍ଟ ବକ୍ସରେ ବାରମ୍ବାର ମନା କରୁଛନ୍ତି, କମେଣ୍ଟ ବକ୍ସ ପିଏ ନା, ପିଇ ପିଇ ମୁଣ୍ଡ କ'ଣ ହେଉଛି ଦେଖୁନ, ଦେଖୁନ। ଅମାନିଆ ଯିଏ ଛୁଆ ସେ କ'ଣ ହବ କି? ବାଳ ଖାଇଯିବ ଅମାନିଆ। ଚାଲନ୍ତୁ, ରୋଷେଇ ଘରର ହାଲତ ଟିକେ ଏମିତି ହେଇଛି, ଗୋଟେ ସଜାସଜି କରିବା। ମୋ ଲାଇଟ୍ଟା ଫ୍ୟୁଜ୍ ଯାରେ ପୁଅ, ଟିକେ କାହାକୁ ଡାକିକି ଆରେ ଲାଇଟ୍ଟା କିଏ ଟିକେ ତିଆରିବେ ଯାରେ ବାବୁ। ରୋଷେଇ ଘରଟା ଅବାଗିଆ ଦେଖାହେଉଛି, ମୋତେ ରୋଷେଇ କରିବା ପାଇଁ, ଭିଡ଼ିଓ ସୁଟ୍ କରିବା ପାଇଁ ଭଲ ଲାଗୁନି।
ହଉ ଚାଲନ୍ତୁ, ଯାହା ହେଇଛି ଏପଟ ସେପଟ ସବୁ ସାଇଜ୍ କରିଦିଏ, ସାଇଜ୍ ସୁତୁରା କରିଦିଏ, ତାପରେ ରୋଷେଇ ଆରମ୍ଭ କରିବି।
ତ ସେଇଠି ଭାତ ଫାତ ଗାଳି ସାରିବା ପରେ ଅନି ଖେଚୁଡ଼ି ଖାଇଥିଲା। ତାପରେ ଚା ତ ସେ ପ୍ରତ୍ୟେକ ଦିନ ଖାଇବ, ଗୋଟେ ଦିନ ଭିତରେ ଚା ଖାଇବା ବନ୍ଦ ହେବନି। ତ ଚା ରୁଟି ତାକୁ ଦେଇସାରିଲା ପରେ ବାସନ ଗୁଡ଼ା ସବୁ ମାଜିକି ଏପଟ ସେପଟ ହେଇକି ବିଛାଡ଼ି ହେଇକି ପଡ଼ିଥିଲା, ତ ତାକୁ ନେଲି ଟିକେ ଷ୍ଟାଣ୍ଡରେ ସଜେଇଦେଲି। ଆଉ କ'ଣ କହିବି, ଏମିତି ତ ଗୋଟେ ପରେ ଗୋଟେ କାମ, ଗୋଟେ ପରେ ଗୋଟେ କାମ। ଆଉ ସବୁଠୁ ବଡ଼ କଥା କି ମୋତେ ସବୁ କାମ ଗୁଡ଼ା ବହୁତ ପରଫେକ୍ଟ ଦରକାର, ତ ସେଥିପାଇଁ ମୁଁ ଟିକେ କ'ଣ ବହୁତ ଜଲ୍ଦି ଆଉ ବହୁତ ସ୍ପିଡ଼ କାମ କରେ। ତାପରେ ସେଠି ବାସନ କୁସନ ଧୋଇ ସାରିଲା ପରେ ତାପରେ ମୁଁ ଆସିଗଲି ଘରେ ରୋଷେଇ କରିବା ପାଇଁ। ଯେମିତିକି ଆପଣମାନଙ୍କୁ କହିଛି, କଣ୍ଢେଇ ଘର ତରଫରୁ ଆସିଥିଲା ଭେଣ୍ଡି, ଝୁଡ଼ଙ୍ଗ, ଏମିତି ସବୁ ଫ୍ରେଶ୍ ଫ୍ରେଶ୍ ପୁରା ବାରିର ଜିନିଷ ଆସିଥିଲା। ତାପରେ କୋବି ଫୋବି ଆମ ଘରେ ଥିଲା, ମୁଁ କହିଲି କୋବି ତରକାରୀ ବନେଇଦେବି। ଝୁଡ଼ଙ୍ଗ, ଭେଣ୍ଡି, ଆଳୁ ତାକୁ ପୁରା ଚିପ୍ସ ବନେଇଦେବି, କାହିଁକିନା ଝୁଡ଼ଙ୍ଗ ଭାଜିଲେ କେହି ଘରେ ଖାଉନାହାନ୍ତି, କିନ୍ତୁ ଚିପ୍ସ ବନେଇଦେଲେ ସମସ୍ତେ ଖାଇବେ। ତ ତାପରେ ଲାଗି ପଡ଼ିଲି, ମାନେ ତରତର ହେଇକି ପରିବା କାଟିବି। ପରିବା କାଟି ସାରିବା ପରେ ପୁଣି ମୋତେ ଢେର ସାରା କାମ, ଯେମିତିକି ଅକ୍ଷୟ ତୃତୀୟା ଅଛି, ଗୋଟେ ଚାଷୀ ଘର ପାଇଁ ବହୁତ ହି ବଡ଼ ଦିନ, ଯେଉଁଦିନ ଆମର ଧାନ ଅନୁକୂଳ ହୁଏ, ଧାନର ଯାହା ବି ଥାଏ ପ୍ରୋସିଜିଓର ସେଇସବୁ ହୁଏ। ତ ସେଇସବୁ କରିବି, ତ ସେଥିପାଇଁ ମୋତେ ଶାଶୁଙ୍କ ସହିତ କଥା ହେବା ପାଇଁ ପଡ଼ିବ, ତାପରେ କରିବି।
ହ୍ୟାଲୋ। ହଁ ମା, ଦା ଦିଆ ହବ କି?
ନାଇଁ ନାଇଁ, ଖାଲି ପୁରା ଲୁହାଟା କୋଡ଼ିଟା।
ଆଉ ଲୁହାଟା ତ ପାଉନି, ଚାଷ ଲୁହାଟା।
ହଁ, ଏଇ ଘରେ ଥିଲା ଦିଟା ଲୁହା।
ଚାଷ ଲୁହା କାହିଁ ପାଉନି, ଖାଲି କୋଡ଼ିଟା ଅଛି। କୋଡ଼ିଟା ପୁଣି ବଙ୍କା ହେଇଯାଇଛି, ଯୋଉ ଭାଙ୍ଗି ଯାଇଛି ତା ମୁଣ୍ଡ ଆଡୁ।
ଏଇପଟେ ଥୁଆ ହେଇଥିବ ଲୁହା, ଦେଖ ଘର ଯାକ। ଆର ପଟେ ଯୋଉ ଲୁହା ଥୁଆ ହେଇଛି।
ଆର ପଟେ କୋଉ ପଟେ କହିଲ? ସେଇ ଘରେ?
ଏ କଣକୁ ଥୁଆ ହେଇଥିଲା ଯୋଉ ଲୁହା ନ ପଡି ସବୁ ଏପଟେ।
ଅନ୍ଧାର ଘରେ?
ହୁଁ।
ଭଗବାନ, ମୁଁ ସେ ବଣରେ ବସି ପାରିବିନି, ମୋ ମୁଣ୍ଡ କଣ ହେଇଯାଉଛି ମୋର। ଏମିତି ବି ତ ମୋ ଦେହ ଭଲ ନାହିଁ 8 ଦିନ ହେଲାଣି ଯେ।
ନଉତି ଦେଇଦେ, ନଉତିରେ ଧଳା ଧାନ ନଉତି ହବ ଦେଇଦବ, ସେଥିରେ ଗୋଟେ ଗୁଆଟିଏ ଥୋଇଦବ।
ସେଥିରେ କଣ ଚିତା ପଡିବ?
ହଁ, ନଉତିରେ ଚିତା ଦିଆ।
ତମର ସବୁ ଏତେ କଥା ଅଛି, ମୋ ଉପରେ ଲଦି ଦେଇକି ପଳେଇଛ, ମୁଁ କେମିତି ହେରା କରିବି ଏକୁଟିଆ? ଆଉ କଣ ହବ ମତେ ଏକାଥରକେ କୁହ। ମାନେ ସେଠୁ ସକାଳୁ ଉଠିବି, ସକାଳୁ ଆଗେ ଉଠି ପଡିବି, ଉଠିକି ଆଜିଠୁ ଘର ଦ୍ୱାର ଧୋଇଦେବି ଟି?
ହୁଁ, ଆଜିଠୁ ଧୁଆ ହବ, ଆଜିଠୁ ଚିତା ପଡିବ ଦୁଆର ଘରେ।
ଦ୍ୱାର ଘରେ, ଦ୍ୱାର ସବୁ ରୁଣ୍ଡରେ ଚିତା ପଡିବ?
ହଁ, ଆଜି ବୋଝରେ ଚିତା ପଡିବ, ନଉତିରେ ଯୋଉଠି ଥୁଆ ହବ ମୂର୍ତ୍ତି ଏଠେଇ ପିଢା ଧୋଇଦବ, ପିଢା ଉପରେ ବୋଝ ଥୋଇବ। ଆଜିଠୁ ପଇସା ଧାନ ନଉତି ଥୋଇ ଦେଇଥବ, କୋଡି ବୋଝ ଅନି ଆଣିବ, ଧଳା ଆଙ୍କୁ କୋଳି, ଖଜୁରୀ କୋଳି ବୋଝରେ ଯିବ, ନଡିଆ ଯିବ, କଦଳୀ ଯିବ, ଧୂପକାଠି ଅଳିତା ସବୁ ଯିବ। ଆସିଲି ଥାଳରେ ପାଣି ଟିକେ ନବ ଗଲା। ଆଜିଠୁ ସବୁ ସଜ କରିକି ଥୋଇଦେଲେ ସେ ଗାଧେଇକି ସକାଳୁ ନେଇକି ଯିବ। ଦାଣ୍ଡ ଦ୍ୱାର କଳସ ଥୁଆ ହବ, ଅଇଟା ଜଳିବ।
ଆଉ କଣ ପିଣ୍ଡ କଣ?
ନଉତି ଗଲି, ଏ ଯୋଉ ବେତ ବୋଝ, ଏଡେ ବଡ ବେତ ବୋଝ।
ହଁ, ସେଇଟା ବେତ ବୋଝ। ଆଉ ନଉତିଟା ଯୋଉ ଥୋଇଥିଲ, ଯୋଉ ମେସିନ ଘରେ ଯୋଉଟା ଥୁଆ ହେଇଛି, ସେଇଟା ନଉତି ତ? ଆଉ ଗୋଟେ ଯୋଉ ଥୋଇଛ, ଯୋଉ ଇଏ ପାଖରେ ଯୋଉ ଗୋଟେ ଘୋଡେଇ ହେଇକି, ସେଇଟା କଣ? ଏଇଟା କିଛି ହବନି ଟି?
ନାଇଁ।
ଯୋଉ ନଉତିରେ ଗୋଟେ ଖୋଳା ଲାଗିଛି, କଭର।
ନଉତି କଭର ନାଇଁ, ଏଇଟା ବେତ ମାଣ ପେଡି ନା।
ହଁ, ସେଟା ମାଣ, ହଁ ସେଇଟା।
ଏଇଟା ନୁହଁ, ଏଇଟା ନୁହଁ, ନଉତି ଏ ଘରେ ଲାଗିଛି।
ହଉ।
ବୋଝ ଏଠେଇ, ନଉତି ଏଠି।
ହଉ ହଉ, ମୁଁ ଯାଉଛି ତାହେଲେ, ସବୁ ଧୁଆ ଧୁଇ କରିକି ଥୋଇବି ନା।
ନଉତିରେ ନଉତି ହବ।
ଧାନ ଧାନ କୋଉଠି ଥୁଆ ହେଇଛି?
ଧାନ ତେଣୁ ରଖିଥବ ଏ ବର୍ଷ ଯୋଉ ଆଣିଛ।
ହଁ, ସେ ରଶ୍ମିତାକୁ ପଚାରିଲେ ହବ, ସେ କୋଉଠି ଥୋଇଥିବ କହୁଥିଲା।
ଅନିକି ପଠେଇଦବ, ଉପରବେଳା ଆଣିବ ଭାରି ଯାଇକି କଦଳୀ ପତ୍ର, ଏଇ ଯୋଉ ଧଳା ଆଙ୍କୁ କୋଳି, ଖଜୁରୀ କୋଳି ଆଣିବ ଭାରି।
ହଉ, ଆଉ ତମ ଦେହ ଭଲ ଅଛି ତମର?
କଳସ ଥୁଆ ହବ।
ମୁଁ କହିଲି ଦେହ ଭଲ ଅଛି ଟି ତମର? ଦେହ ଭଲ ଅଛି ଟି?
ହଁ, ଦେହ ଭଲ ଅଛି।
ହଁ, ହଉ, ଖାଇଥିଲ?
ହୁଁ।
ହଉ ହଉ ତାହେଲେ।
ହଉ।
ହଉ, ରଖୁଛି।
ତ ସେଇଠି ମାଆଙ୍କ ସହିତ କଥା ହେଲା ପରେ ମାଆ ଯାହା ଯାହା ବତେଇଥିଲେ, ଯେମିତି ଯେମିତି କରିଥିଲେ, ତ ସେମିତି ମୁଁ ଧୁଆଧୁଇ କରିବାକୁ ଲାଗିଲି। କିନ୍ତୁ ମାଆ ମୋତେ ବତେଇ ନଥିଲେ ଏଇ କୁକୁର ଛୁଆକୁ ଗାଧେଇବା ପାଇଁ। ଯଦି ସେ ଥାଆନ୍ତେ ନା, ତ ଗାଧେଇ ଦେଉଛି ତାକୁ, ମୋତେ ଦେଖିଲେ ପୁରା କଞ୍ଚା ଚୋବେଇକି ଖାଇଯାଇଥାନ୍ତେ। ତ ଆସନ୍ତୁ ଆସନ୍ତୁ, ମାନେ ଆପଣମାନେ ତ ଆସିପାରିବେନି, ମୁଁ ଆସିଗଲି ଟିକେ ରେଷ୍ଟ ନେବା ପାଇଁ। ଯାହା କାମ ଥିଲା, ଯେମିତି ଧୁଆଧୁଇ କାଲି ତୃତୀୟା ପାଇଁ, ତ ସେଗୁଡ଼ା ସବୁ କରିଦେଇଛି। ଆଉ ବାକି ଚାଉଳ ବାଉଳ ବତୁରେଇ ଦେଇଛି, ସବୁ ଚିତା ପଡ଼ିବ। ଘର ବାକି ଧୁଆ ପୋଛା ହେଇନି, ତାକୁ ଟିକେ ଖରା କମିଲେ ଧୁଆ ପୋଛା କରିବି। ରୋଷେଇ କରିଦେଇଛି।
ରୋଷେଇରେ ଆଜି କୋବି ତରକାରୀ ଆଉ କ'ଣ ବନେଇଛି, ଚିପ୍ସ ବନେଇଛି, ହେଲା ତ ଏମିତି ବନେଇଛି ଟିକେ।
ଏବେ 1:30, ଖରାର ଆଉ ଇଏ ନାହିଁ। ଏ ଘରେ କିଏ ଲୋ ମା? ହେଲା କି ଆସୁନ ଖାଇବା ଭାଇନା, ଖାଇବୁ ଟିକେ ନା ଖାଇବା ବପାଲ ଆସ। ଭାଇ ଭଉଣୀ ଏସିରେ ଶୋଇପଡ଼ି ଏମିତି। ବାବୁ ବି ଏ ଘରେ କ'ଣ ତୁଳସୀ ମାଳି ବସିକି ଗୁନ୍ଥୁଥିଲା। ଆରେ ରୁମ୍ ଓଳା ତୁଳସୀ ପତ୍ର ଗୁଡ଼ା। କି ଖରା ଲୋ, ଓହୋ କି ଖରା, ମଣିଷ ମରିଯିବ। ଏ ଦାଣ୍ଡ ପଟ କବାଟ କି ଫିଟେଇଲା? ହେଇ, ଦାଣ୍ଡ ପଟ କବାଟ କିଏ ଫିଟଉଛି? ଦାଣ୍ଡ ପଟ କବାଟ ଦେଇ ଆସିବୁ ଟିକେ।
ଆଉ ମତେ କିଛି କହୁନି ତୁ ଆଉ।
କ'ଣ ତୋତେ ଯୋଉ କଥାଟା କୁହା ହେଲେ କ'ଣ ବେକାରିଆ କାମରେ ଅଛି, ବୃଥା ପରିଶ୍ରମ କରିବୁ। ମା କୋଉ ବୋଲ ବତେଇଲେ ସେଥିରେ ଶୁଣିବୁନୁ। ଭୋକ ହେଲେ ତୋତେ ତ ଡାକିବାକୁ ହେ ଚାଉଳ ମୁହଁ ମାରିଦବ।
24 ଘଣ୍ଟା ପିଲା ଖାଲି ତା ମାମା ପାଦ ଖାଲି ଚିପୁଛି। କ'ଣ କିରେ?
ମା ପାଦ ଚିପିନି, କାହା ପାଦ ଚିପିନି? ଗୋଟିଏ ବୋଲି ମା, ଦିଟା ନା ତିନିଟା ମା, ଗୋଟିଏ ମା।
ଦିଟା ତିନିଟା କହୁଛୁ ତ ବାପା ଗୋଟେ ବାହାରିଯିବ।
ସେଇଥିରେ ତ ଭଲ ହୁଅନ୍ତା।
ଇସ୍।
ଗୋଟେ ଗେଲ କରିଦିଅନ୍ତା, ସେପଟେ ଗୋଟେ ଖୁଆଇ ଦିଅନ୍ତା।
ସେ
ବାପାର ଦମ୍ଭ ଅଛି ନା ପୋଷିବ ତାଙ୍କୁ?
ନାଇଁ, ସେ ସେପୁଟ ଏପୁଟ ତତେ
ମୋ ମାମା ପାଦରେ ସ୍ୱର୍ଗ ଅଛି।
ନା, ଶୁଣୁନୁ ତ କହୁଛି ବା।
ଦେଖିବୁ, ଦେଖ ଦେଖ।
ନାଇଁ।
ଛି ଛି, ତ ପାଦ କଣ କରିକି।
ସମୟ ଆସିକି 6:30, 5ଟା ହେଇଗଲାଣି। ଟିକେ ଶୋଉ ଶୋଉ ମେଡ଼ିସିନ ଖାଇକି, ମୁଣ୍ଡ ମେଡ଼ିସିନ ଖାଇକି ଶୋଉ ଶୋଉ ଟିକେ ଶୋଇପଡ଼ିଛି, ଆଖି ଲାଗିଯାଇଛି। ଆଉ 5ଟା ହେଲାଣି, ଏବେ ଉଠିକି ଯାଉଛି, ବାସନ ଦୁଇଟା ପଡ଼ିଛି, ଦୁଇଟା କ'ଣ ଗୋଛେ ବାସନ ପଡ଼ିଛି, ତାକୁ ମାଜିବି। ଘର ଓଳଉଛି, ଘର ପୋଛିବି, ଘର ଦ୍ୱାର ସବୁଆଡ଼େ ଚିତା ଦେବି, ସବୁଆଡ଼େ ତ ବହୁତ କାମ ଅଛି। ଆଉ ଚାଲନ୍ତୁ, ଯାହା ଯେତିକି କାମ ଅଛି ସାରିବି। ରଶ୍ମିତା ଦିଦି ତ କାଲି ଆସିବ। ଭିଡ଼ିଓ ବନାଉଛି, ସେଥିରେ ଘର ଓଳଉଛି। ଭାଇନାଙ୍କୁ ଉଠେଇ ଦିଏ, ଦୋକାନ ଯିବେ, ଟାଇମ୍ ହେଲାଣି, 5:30 ହେଇଗଲାଣି। ଆସିକି ଶୋଇଲା ବେଳକୁ ସେ 2ଟା 2:30 ହେଇଗଲାଣି ନା। ଭାଇନାଙ୍କୁ ଅପେକ୍ଷା କରି କରି ଖାଇବାକୁ ଦେଲେ ଏକାଳେ ତ ଶୋଇବି। ଏଇ ଶୁଭୁଛି? ଏଇ ଏଇ ଏଇ, 5ଟା ହେଲାଣି ବା। ହଁ, ବାବୁ କ'ଣ ଖେଳିବାକୁ ପଳେଇଲା। ମୁଁ କ'ଣ କହିଲି ସେ ଦୋକାନ ଯିବା ଶୁଣିବନି ନା। ପଳେଇଛି ଦାଣ୍ଡ ମଝିଆଡ଼େ। ମୁଁ ଚିପିଦେବି। ମୋତେ ବସିକି ପୁଅ ଚିପିବାକୁ ସମୟ ନାହିଁ, ମୋର ଦୁନିଆ କାମ ପଡ଼ିଛି ସିଆଡ଼େ। ତାପରେ ସେଠି ଯେମିତି ଆପଣମାନେ ଦେଖିଥିବେ, ଅମୟ ଭାଇନାଙ୍କୁ ଟିକେ ଘଷିକି ଆସି ସାରିଲା ପରେ, ମୁଁ ତ ଘଷି ପାରୁନି ଟୋଟାଲ୍, ହଲୁଛି ବହୁତ, ଘଷା କମ୍ ମୋର ହେଲା। ତ ଘଷିକି ଆସି ସାରିଲା ପରେ କହିଲେ ମୋ ନଖ କାଟିଦେ। ମୁଁ କହିଲି ମୋତେ ଦେଖ ଟାଇମ୍ ନାହିଁ, ମୋର ଆଜି ବହୁତ କାମ। ତାପରେ ଲକି ଆସିକି ପହଞ୍ଚିଗଲା, ଲକିକୁ ଧରେଇଦେଲି। ମୁଁ କହିଲି ତୁମେ ଭାଇ ଭଉଣୀ ନଖ କଟାକଟି ହେଉଥାଉ, ମୁଁ ସେଇ ଭିତରେ ମୋର ଯାହା କାମ ଅଛି, ଘର ପୋଛିବି, ଏତକ ବାସନ ମାଜିବି, ତ ମୋତେ ଢେର କାମ ଅଛି। ତ ତାଙ୍କ ନଖ କାଟିବା ପାଇଁ ଛାଡ଼ି ଦେଇକି ମୁଁ ମୋର ଘର ଦ୍ୱାର ଓଳେଇବା, ଘର ଦ୍ୱାର ପୋଛିବାରେ ଲାଗି ପଡ଼ିଲି। ପୋଛି ସାରିବା ପରେ ମୁଁ କହିଲି ବାସନ ପଡ଼ିଛି ମାଜିବି। ତ ଏକୁଟିଆ ମଣିଷ ତ ଏସବୁ ଜିନିଷ ମୋତେ କରିବା ପାଇଁ ପଡ଼ିବ ହେଲା। ତ ତାପରେ ସେମାନଙ୍କୁ ତାଙ୍କ କାମରେ ଛାଡ଼ି ଦେଇକି ମୁଁ ମୋର ଆସିଗଲି ଘର ଦ୍ୱାର ଓଳେଇକି ଘର ଦ୍ୱାର ପୋଛାପୋଛି କରିବା ପାଇଁ। ତାପରେ ଘର ଦ୍ୱାର ପୋଛି ସାରିବା ପରେ କେଉଁଠୁ ଏତେ ବାସନ ପ୍ରଭୁ ଆସୁଛି ମୁଁ ନିଜେ ବି ଜାଣିପାରୁନି। ଏତେ ବାସନ ମାଜୁଛି, ପୁଣି ତତେ କେଉଁଠୁ କେଉଁଠୁ ସେ ବାସନ ଆସିକି ବେସିନ୍ ଭିତରେ ଗଦା ହେଇଯାଉଛି, ପୁଣି ବେସିନ୍ ଭିତରେ ତାକୁ ବାହାରକୁ ଆଣ, ବାହାରେ ଆଣିକି ମାଜ। ଆକ୍ଚୁଆଲି ମୁଁ ଅଇଁଠା ବାସନ ଗୁଡ଼ା ରୋଷେଇ ଘରେ ଜମା ମାଜେନି କେବେ ବି, ମୋତେ ଭଲ ଲାଗେନି। ତ ରୋଷେଇ ଘରଟା ଗୋଟେ ପବିତ୍ର ସ୍ଥାନ, ସେଠି ଅଇଁଠା ବାସନ କାହିଁ ମାଜିବି? ଅଗଣାରେ ତ ସବୁ ସୁବିଧା ଅଛି, ତ ମାଜିଦିଏ। କିନ୍ତୁ ବର୍ଷା ଦିନେ ଯେବେ ବି ପ୍ରୋବ୍ଲେମ୍ ହୁଏ, ବର୍ଷା ଦିନେ ଟିକେ ଯାଇକି ମାଜିଦିଏ, ନଚେତ୍ ମୁଁ ସବୁବେଳେ ଅଗଣାରେ ବାସନ ମାଜିବା ପାଇଁ ଭଲ ଲାଗେ। ମୋତେ ଭଲ ଲାଗେ ଆକ୍ଚୁଆଲି ବସିକି ଏମିତି ବଡ଼ ମାଜିବା ପାଇଁ ଭଲ ଲାଗେ। ଠିଆ ହେଇକି ମୋତେ କେଉଁ କାମ କରିବା ପାଇଁ ଭଲ ଲାଗେନି। ଠିଆ ହେଇକି ଯେଉଁ କାମ କରିବି ମୋତେ ଭାରି କଷ୍ଟ, ଠିଆ ହେବା କଥା ମୋ ଦ୍ୱାରା ହେଇପାରେନି ହେଲା। ତ ଏମିତି ହେଇକି ଆଜିର ଦିନଟି ସରିଗଲା।
ଚାଲନ୍ତୁ, ବାସନ କୁସନ ମଜା ଧୁଆ ସରିଲା ପରେ ଏବେ ଘର ଦ୍ୱାର ସବୁଆଡ଼େ ପୁରା ଫାଇନାଲି ପୋଛା ପୋଛି ହେଇଗଲା। ଆକୁ ବି ଆଜି ଭଲସେ ଗାଧେଇ ଦେଇଥିଲି, ଦେଖିଛି ଆପଣମାନଙ୍କୁ। ହେଲା କାଲି ତୃତୀୟା ନା, ନୁଙ୍ଗୁରୁ ନୁଙ୍ଗୁରୁ ହେଇ ଖାଲି ଘରେ ବୁଲୁଛି, ମୁଁ ପଛ ଛାଡ଼ୁନି। ତାକୁ ବି ଭଲସେ ଗାଧେଇ ଦେଇଥିଲି। ରଶ୍ମିତା ରୁମ୍ ବି ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆଉ ବାକି ତାଙ୍କର ଯାହା ଅଳିଆ ହେଇକି ପଡ଼ିଛି, ସିଏ ତାଙ୍କର ବାପା ସଜେଇବେ, ମୋଠି ଆଉ ତ ବଳ ନାହିଁ।
ଦେଖୁନାହାନ୍ତି ବାବୁ ବଦମାସକୁ, ଗଛରେ ଗଛେ ଆମ୍ବ ହେଇଥିଲା ଆମ ବାରି ଗଛରେ। କ'ଣ ପାଇଁ ତୁ ଝାଡ଼ିଥାନ୍ତୁ? ଏ ଆମ୍ବ ଗୁଡ଼ା ପାଚିଲେ ଆକ୍ଚୁଆଲି ବହୁତ ମିଠା ହେଲା। କ'ଣ ପାଇଁ ଝାଡ଼ିକି ଦେଖୁନ କେମିତି କରୁଛି। ଘରେ ରହିଲେ ଖାଲି ଏମିତି ନୁଟକୁଟୁ କାମ ଗୁଡ଼ାକ କରିବ, ଯେତେକ ଶୋଧିଲିଣି ମୁଁ। ତ ଏପଟେ ବି ସବୁଆଡ଼େ ପୋଛାପୋଛି କରିଦେଇଛି। ହେଲା, ତ ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟ ବି ଯିବି କ'ଣ ପାଇଁ? ଠାକୁରଙ୍କ ପାଇଁ ସବୁ କିଣାକିଣି କରିବା ପାଇଁ ଫଳ। କାଲି ଯେହେତୁ ମାନେ ଯେଉଁ ତୃତୀୟା, ତ ଭୋଗ ହେବା ପାଇଁ କିଛି ନାହିଁ ଫଳ ହେରିକା, ତ ଫଳ ଟିକେ ଆଣିବି ଠାକୁରଙ୍କର। ମୋ ଠାକୁରଙ୍କର ଚନ୍ଦନ ନାହିଁ, ଅଗୁରୁ ନାହିଁ, ଝୁଣା ନାହିଁ, ସେଇଠୁ କ'ଣ ନାହିଁ ଆଉ ମୋ ପ୍ରଭୁଙ୍କର ସବୁ ଏମିତି କ'ଣ କେତେଟା ଜିନିଷ କିଛି ନାହିଁ, ତ ତାକୁ ଆଣିବି। ମୁଁ ଗାଧେଇଲା ବେଳକୁ ସକାଳୁ ଠାକୁରଙ୍କୁ ବେଶ କଲାବେଳେ ମୋତେ ଅସୁବିଧା ହେଉଛି। ମହୁ ନାହିଁ ତାଙ୍କୁ ଟିକେ ଘଷିବା ପାଇଁ ହେଲା। ତ ଏମିତି ହେଇକି କ'ଣ କେତେ କାମ ଅଛି, ଯାଉଛି ଏଇ ଲୁଗାଟା ପିନ୍ଧିକି ହିଁ ପଳେଇବି। ଆଉ କିଏ ବଦଳୁଛି ମ, ଯାଇକି ଆସିଲା ପରେ ଦେଖିବା କ'ଣ ହେଉଛି। ସବୁ କାମ ତ ଆପଣମାନେ ଜାଣିଛନ୍ତି, କରିବା ପାଇଁ ପଡ଼ିବ, ତ ଆଉ ଅନେଇବି କାହାକୁ? ଚାଲନ୍ତୁ ଫଟାଫଟ ଖାଲି ଟିକେ ମୁଁ ମୋ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଦେବି, ପଳେଇବି। ଦେଖନ୍ତୁ, ମୁଁ ଆଉ ଗୋଟେ ଦେଖିକି ଡରିଗଲି। ସେପଟୁ ଘର ଭିତରେ ଏଣ୍ଟ୍ରି କଲା ବେଳକୁ ଯେମିତି ବସି ପୁରା ସାଇଜ ହେଇକି, ମୁଁ କହିଲି ଆରେ କ'ଣ କରୁଛନ୍ତି? ମା, ଇଏ ଟୋକା ପଳେଇ ଆଇଲା। ଏ ଏଟା କ'ଣ ହବ ଯେ? ଓପାଲୋ, ରାଜକୋଳି କଣ୍ଟାକୁ ଗୋଡ଼ରେ ପଶିଗଲା। ଅନଉନୁ, ମୁଁ ଘର କବାଟ ଦଉନି, ଯାଉଛି ପାଟଣା ଯାଉଛି। ଘର କୁଆଡ଼େ ଯିବୁନୁ ଛାଡ଼ିକି? ଏଇଠି ବସିଥାଉ ସବୁ, ମୁଁ ଆଇଲା ପର୍ଯ୍ୟନ୍ତ। କୁଆଡ଼େ ଯିବନି ଘର, ଯିବନି ଘର ଛାଡ଼ି।
ତ ବାବୁକୁ ସେଠୁ ଘର ଜଗେଇ ଦେଇକି ଆମେମାନେ ଲକିର ମୋର ବାହାରି ପଡ଼ିଲୁ ଟିକେ ମାର୍କେଟ। ମାର୍କେଟରୁ ମୋତେ ଠାକୁରଙ୍କର ଚନ୍ଦନ ନଥିଲା, ଅଗୁରୁ ନଥିଲା, ମୋ ପ୍ରଭୁଙ୍କର ଡେଲି ସଜବାଜର ଜିନିଷ ଯାହା ନଥିଲା, ଝୁଣା ନଥିଲା, ତ ଏମିତି କିଛି ଜିନିଷ ନଥିଲା। ମୁଁ କହିଲି ନାଇଁ, ସବୁ ନେଇ ଆସିବି, ଯେହେତୁ କାଲି ତୃତୀୟା ବି ଅଛି, ଭୋଗରାଗ ବି ଦରକାର, ଫଳ। ଆଉ ଫଳ ମୁଁ ଏତେ ଆଣେନି କେବେ କିଣିକି, କାହିଁକିନା ଜାଣିଛନ୍ତି ଯେମିତି ଆମର ଘରେ ଫଳ ସବୁଦିନ ମନ୍ଦିରରୁ ଆସେ। କେବଳ ଯେବେ କୌଣସି ଜିନିଷ ପାଇଁ ଭୋଗ ଲାଗିବାର ଥାଏ, ସେବେ ଫଳ ମୁଁ କିଣିକି ଯାଇକି ଟିକେ ଆଣେ, ନହେଲେ ଆଣେନି। କାହିଁକିନା ଡେଲି ଡେଲି ଘରେ ଫଳ ଦେଖି ଦେଖି ଆମକୁ ଟୋଟାଲ୍ ଚିଡ଼ି ଲାଗେ। ବିଲକୁଲ କେହି ଫଳ ଖାଆନ୍ତିନି, କେବଳ ଭାଇନାଙ୍କୁ ମୁଁ ଜୁସ୍ କରିକି ଦିଏ ବୋଲି ସେ ଖାଇଦିଅନ୍ତି, ନହେଲେ କେହି ବି ଫଳ ଖାଆନ୍ତିନି। ପୁରା ଦେଖି ଦେଖିକି ଆମକୁ ଚିଟା ଲାଗିଲାଣି। ତ ତାପରେ ମୁଁ ଯାଇକି ପହଞ୍ଚିଗଲି ମାର୍କେଟରେ। ମାର୍କେଟରେ ପହଞ୍ଚିକି ଷ୍ଟାର୍ଟ ମୁଁ କଲି ଆଗେ କେବେଠୁ ଭୋଗ ଦୋକାନ ପାଖରୁ, କାହିଁକିନା ଭୋଗ ଦୋକାନରେ ମୋତେ ଯାହା ଦରକାର ଥିଲା ମୁଁ ସବୁ ମୋ ପ୍ରଭୁଙ୍କ ପାଇଁ କିଣି ଆଣିଲି। ଆଉ କାଲି ପାଇଁ ବି ମୁଁ ପ୍ରଭୁଙ୍କ ପାଇଁ ହଳଦିଆ ବସ୍ତ୍ର ଆଣିଛି କି ମୋ ପ୍ରଭୁଙ୍କୁ ବଢ଼ିଆ ସେ ପିନ୍ଧେଇବି। ତା ସହିତ ପ୍ରଭୁଙ୍କ ପାଇଁ ଗୋପୀ ଚନ୍ଦନ ଆଣିଛି, ତାପରେ ତିଲକ ଆଣିଛି, ପ୍ରଭୁଙ୍କ ପାଇଁ ସବୁ ଭେରାଇଟିର ଚନ୍ଦନ ଆଣିଛି, ତାଙ୍କୁ ଲଗେଇକି ସଜେଇ ଦେବି ବୋଲିକା ହେଲା। ତ ସେଠି ଯାହା ଯେମିତି ଥିଲା ସବୁ ଗୋଟିଏ ଗୋଟିଏ ମନେ ପକେଇ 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 କିଣାକିଣି କରିକି କିଣାକିଣି କରିଲି। କିଣାକିଣି କଲା ପରେ ପୁଣି ଏପଟେ ଭାବୁଥାଏ ଯଦି ମାନେ ଡେରି ହେଇଯିବ କ'ଣ କରିବି, କିନ୍ତୁ ଡେରି ହେଇ ହିଁ ଗଲା, କାହିଁକିନା ପୁପୁନର ବୋହୂ ପିଲାମାନେ କଣ୍ଢେଇ ଦେଖିଦେଲା ଆଉ ଛାଡ଼ିଲାନି ଟୋଟାଲ୍ ମାର୍କେଟ ଭିତରେ। ତ ଚାଲନ୍ତୁ ଘରକୁ, ଘରେ ଗଲେ ଏ ବାବଦରେ କଥା ହେବା।
ଚାଲନ୍ତୁ, ଏବେ ମାର୍କେଟରୁ ଦୌଡ଼ି ଦୌଡ଼ି ପଳାଇ ଆସିଲି ଯାହା ଯେମିତି ନେଇକି। ଆଉ ଆସିଲା ବେଳକୁ ବାବା ପାଇଁ ଟିକେ ସିଙ୍ଗଡ଼ା ଘୁଗୁନି କହିଥିଲା, ତାପରେ ଟିକେ ନେଇ ଆସିଲି, ସେ ଖାଇଲା। ଆଉ ମାର୍କେଟ ଭିତରେ ଦେଖା ହେଲା କି ଏଠୁ କଣ୍ଢେଇ। ବିଶ୍ୱାସ କରିବି, ମୁଁ ତାକୁ ଦେଖିକି ବି ମୁଁ ଲୁଚିକି ପଳେଇ ଆସିଥିଲି, କାହିଁକିନା ରାତି ହେଇଯାଉଛି, ଏପଟେ ମୋର ବହୁତ କାମ। ମୁଁ କହିଲି ମୁଁ ପଳେଇବି। ଏ ମା ଦେଖିଦେଲା, ଆଉ କିଏ ଛାଡ଼ିବ? ଭିଡ଼ିକି ତ ଧରିଲା, ଦିଦି ଲସି ପିଇକି ଯିବ। ଆଉ ତା ହାବୁଡ଼ରେ ଯଦି ପଡ଼ିଲ ନା, ସେ ଜମା ଛାଡ଼ିବନି। କେମିତି ବି ହେ ମଣିଷ ତମେ ହେଇଥାଉ, ଛାଡ଼ିକି ତମକୁ ସେ ଜମା ଛାଡ଼ିବ ହିଁ ନାହିଁ। ତ ସେଥିପାଇଁ ଅମିୟ ଭାଇନା ଯେତେବେଳେ ଯାଆନ୍ତି ତାଙ୍କ ଘରକୁ ଯିବାକୁ ଡରିବେ, ସେ ଜମା ଛାଡ଼ିବନି। ଖୁଆଇ ପିଆଇ ସେ ତାର ଏ ଜିନିଷଟା ସେ ଝିଅଟାର ଅଛି ହେଲା। ତ ସେଥିପାଇଁ ମୁଁ କହିଲି ଲକି, ଆମେ ଖସିକି ପଳେଇବା। ଆଉ ଦେଖିଦେଲା, ମୁଁ କହିଲି ମାରିଦେଲା ଏଇନା ତ ଆଉ ଜମା ଛାଡ଼ିବନି। ଚଟାକୁ ଛାଡ଼ିଲା କି? ଜମା ଛାଡ଼ିଲାନି। ମାର୍କେଟ ଭିତରେ ଘୋଷି ଛାଡ଼ିକି ଧରିଲା, ତାପରେ ସେଠୁ ଲସି ପିଆଇଲା, ସେଠୁ ଛାଡ଼ିଲା। ତ ଚାଲନ୍ତୁ, ଏବେ ଚିତା ବାଟିକି, ମାନେ ଗରମ ହେଉଛି, କାମ କରିବାର ପେସେନ୍ସ ନାହିଁ, ହେଲେ ବି କ'ଣ କରିବା, କରିବା ପାଇଁ ପଡ଼ିବ। ଆଉ ଚିତା ବାଟି ସାରିଲିଣି। ଚିତା ବାଟିକି ଏବେ ଘର ଦ୍ୱାର ଟିକେ ସବୁଆଡ଼େ ଯାହା ଯେତିକି ଚିତା ଟିକେ ଆସିଛି ଦେଇଦେବି, ଦେଇଦେଇକି ତାପରେ ଦେଖାହେଉଛି।
ତ ଯେମିତି ଦେଖିଲେ, ମାର୍କେଟରୁ ଆସିଲା ପରେ ମୁଁ ଆସିଗଲି ଟିକେ ଠାକୁରଙ୍କ ଘରକୁ। ସେଠି ଠାକୁରଙ୍କ ପାଇଁ ଆମର ଯେଉଁଠି ବସନ୍ତି ବୋଝରେ, ଯେଉଁ ମା ଯେମିତି ବତେଇଥିଲେ, ଆପଣମାନେ ଦେଖିଥିବେ ଷ୍ଟାର୍ଟିଂରୁ ଭିଡ଼ିଓରେ। ତ ଯେମିତି ଯେମିତି ବତେଇଥିଲେ, ପିଢ଼ାରେ ଚିତା ପକାଇଦେବୁ, ଏ କରିଦେବୁ, ତ ସେ କରିଦେବୁ, ତ ଯାହା ଯେମିତି ବତେଇଥିଲେ ମୁଁ ମୋର ସେମିତି ଚେଷ୍ଟା କରିଛି କରିବା ପାଇଁ। ଆଉ ଦ୍ୱିପହର ପାଖରୁ ଏ ବୋଝ, ଏ ଯେଉଁ କ'ଣ ସେଇଟା କୋଲେଇ କି ଟୋକେଇ କ'ଣ ଏଗୁଡ଼ା ଯେଉଁ କହିଲେ, ସେଗୁଡ଼ା ସବୁ ଧୁଆ ଧୁଇ ମୁଁ କରିଦେଇଥିଲି। ଆଉ ଧୁଆ ଧୁଇ କରି ସେଥିରେ ସବୁ ଚିତା ଫିତା ପକାଇଦେଲି। ଏବେ ମୋର କାମ ଫିନିଶ୍, ମୁଁ ଏବେ ଟିକେ କମ୍ପ୍ଲିଟ୍ ରେଷ୍ଟ ନେବି।
ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି କାମ ସାରିକି। ଆଜି ଗୋଟେ ମା ଦେଖନ୍ତୁ, ଆଜି ଗୋଟେ ଦିନରେ ଟିକେ ଖରାରେ ଏପଟ ମାନେ ଗରମରେ ଏପଟ ସେପଟ ହେଇଗଲି। ବୋଉଲୋ, ମୁହଁ ଭର୍ତ୍ତି ହେଇଗଲା ପୁରା ଘିମିରି, ଆଖି ପତା ଦେଇକି ମୋର ଘିମିରି ବାହାରି ପଡ଼ୁଛି। ବୋପା ମା, ଦେଖୁଛନ୍ତି ଆପଣମାନେ, ବୋଉ ପୁରା ଘିମିରି ଭର୍ତ୍ତି, ବେକ ଫେକ ସବୁ ଖାଲି। ସେଥିପାଇଁ କୁଣ୍ଡେଇ ହେଉଛି, ମୋତେ କ'ଣ କୁଣ୍ଡେଇ ହେଉଛି, ଘିମିରି ଭର୍ତ୍ତି। ଆଉ ହଉ ଚାଲନ୍ତୁ, ଆଉ ବାକି ଟିକେ ମୋର କାମ ଅଛି। ଚିତା ଫିତା ପକେଇ ସାରିଲା ପରେ ଆଉ ପେସେନ୍ସ ରହିଲାନି ଗରମକୁ, କିଛି କରିପାରିବିନି।
ତାପରେ ଏବେ ଯାଉଛି ଖାଲି ଧାନ, ଧଳା ଧାନ ହେରିକା ସବୁ ଥୁଆ ଥୁଇ କରିଦେବି, ତାପରେ ଦେଖିବା।
ସମୟ ଆସିକି ରାତି ଆସିକି ହେଇଗଲାଣି ସେଇ 9ଟା। ଆଉ ଯେତିକି ଆପଣ ଦେଖିଲି, ଗରମରେ ଏତେ କାମରେ ମୁହଁ ଫୁହଁ ପୁରା ବୋଲେ ଘିମିରି ବା ପୋତି ହେଇଯାଇଛି ମୁହଁ ଯାକ ମୋର ହେଲା। ତ ଜାଣିନି ଦିନଟି ଆଜି କେମିତି କ'ଣ, ଆପଣମାନଙ୍କୁ କେମିତି କ'ଣ ବ୍ଲଗ୍ ଲାଗିଥିବ। ବାକି ଟ୍ରାଏ କରିଛି କି ବ୍ଲଗ୍ଟା ଭଲସେ ମାନେ ଦେଖେଇବା ପାଇଁ କି ଆଜି ଦିନର କେମିତି କ'ଣ କାମ ଥିଲା। ଆଉ ବହୁତ ଜଣ ପଚାରିବେ, ଦିଦି ମୁଣ୍ଡ କେମିତି ଅଛି, କ'ଣ ଅଛି? ମୁଣ୍ଡ ଜଷ୍ଟ ଟିକେ ଟିକେ ଲାଗୁଛି, କିନ୍ତୁ ଲାଗୁଛି ଭଲ ହେଇନି ସମ୍ପୂର୍ଣ୍ଣ ଭାବେ। ହଉ, ଯଦି ନ ଭଲ ହେବ ତ ମୁଁ ବାଧ୍ୟ ହେଇକି ସବୁ ଟେଷ୍ଟ କରେଇବି। ବହୁତ ଟାଇମ୍ ଲାଗୁଛି। ବାକି କାଲି ସକାଳ ପାଇଁ ଯେମିତି ଧାନ ଫାନ ସଜେଇକି ରଖିବା କଥା, ସବୁ ଜିନିଷ ମୁଁ ଅଲରେଡ଼ି କରିସାରିଛି। କାଲି ତ କ୍ଷୀରି ହେବ, ଡାଲମା ହେବ, ଖଟା ହେବ, ଭାତ ହେବ, ତ କାଲି ସବୁ ବନା ହେବ। ଘର ଚୁଲିଟା, ଭିତର ଚୁଲିଟା ବି ନାହିଁ, ବାହାରେ କ'ଣ କେମିତି କରିବି ଜାଣିନି। ଗ୍ୟାସ୍ ବି ତ ବହୁତ କମ୍ ମାନେ ରହୁଛି, ଗ୍ୟାସ୍ରେ ବି ଏମିତି ସୁବିଧା ନାହିଁ କରିବା ପାଇଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଦିନଟି, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ଯଦିଓ ମୁଁ ଜାଣିନି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କମେଣ୍ଟ ବକ୍ସରେ ବହୁତ ହି ସାରା କମେଣ୍ଟ କରନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ରଶ୍ମି ଦିଦି ତ ନାହିଁ। ଏତେ ଟାୟାର୍ଡ଼ ଲାଗୁଛି, ଫିର୍ ବି ଏଇନା ଶୋଇକି ଉଠି ପଡ଼ିଲେ ସକାଳକୁ ପୁଣି ରିଲାକ୍ସ ହେଇଯିବି। ହଁ, କାମ କରିବାର ପେସେନ୍ସ ସମସ୍ତଙ୍କ ପାଖରେ ନଥାଏ, କିନ୍ତୁ ଯଦି ଇଚ୍ଛା ଆଉ ଦୃଢ଼ ବିଶ୍ୱାସ ଥାଏ କରିବାର ସବୁକିଛି, ତ ନିହାତି କରିହୁଏ। ଆଉ କ'ଣ କହିବି, ଆଉ କିଛି କଥା ଆଜି ଆସୁନି। ଆପଣମାନେ ସମସ୍ତେ ଶୋଇପଡ଼ନ୍ତୁ, ମୁଁ ବି ଶୋଇପଡ଼ୁଛି। କାଲି ଆମେମାନେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖା ହେବା। ରହୁଛି, ନମସ୍କାର, ଗୁଡ଼୍ ନାଇଟ୍। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅକ୍ଷୟ ତୃତୀୟାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣମାନଙ୍କ ଘରକୁ ପୁରା ଧନ ଧାନ୍ୟରେ ସମ୍ପୂର୍ଣ୍ଣ କରନ୍ତୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। Good night.